ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, କାଲି ଡୁଡୁଲାର ବାର୍ଥଡେର ପାର୍ଟ 2ଟା ଏଇଟା। ତ ଆମେ ଘରୁ ଆସିକିରି ପହଞ୍ଚିଗଲୁ ମିଆଁମାରରେ। ମିଆଁମାରର କେକ୍ ଦୁଇଟା ନେଇ ଆସିଲି। ଦୁଇ ଜଣ ଦୁଇଟା କେକ୍ ଖାଉଛନ୍ତି ଦେଖନ୍ତୁ। ତ ମୁଁ ଏବେ କେକ୍ ଅର୍ଡ଼ର କରିଥିଲି ଆଗରୁ, ତ ଏବେ କେକ୍ ଧରି ଚାଲିବି। ଦେଖନ୍ତୁ, ଭାଇ ଆମର କେକ୍ ଦେଇ ଦେଇଛନ୍ତି। ମୁଁ କାହିଁକିନା ଆସି 2 ଦିନ ଆଗରୁ ଅର୍ଡ଼ର ଦେଇ ଯାଇଥିଲି କେକ୍ଟାକୁ। ମୁଁ ତ ଆପଣମାନଙ୍କୁ ଦେଖେଇଛି, ମୁଁ ଆସି ଅର୍ଡ଼ର ଦେଇ ଯାଇଥିଲି। ତ ଏବେ ସେ କେକ୍ ନେଇଯାଉଛି। ଦେଖନ୍ତୁ, ଆମେ ଏବେ ଚାଲିଲୁ, ଘରକୁ ଯିବା, ତାପରେ ସେଲିବ୍ରେସନ୍ ହେବ ଡୁଡୁଲାର ବାର୍ଥଡେ।
ଯୋଉଠି ଦେଖିବ ଷ୍ଟଲ୍।
ଦେଖିବା ଆଜି ମୋ ପୁଅକୁ କ'ଣ କିଏ ସବୁ ଦେଉଛନ୍ତି।
ଯୋଉଠି ଦେଖିବ।
ବଜାର ଦେଖନ୍ତୁ କେତେ ଭିଡ଼ ଅଛି, ବହୁତ ଜାମ୍ ଆଜି। ଯେହେତୁ କାଲି ଦଶମୀ ଅଛି, ଆଜି ନବମୀ, ତ ସେଥିପାଇଁ ଭିଡ଼ ପ୍ରବଳ ଅଛି। ଶାମ୍ବ ଦଶମୀ ଯେହେତୁ ରହିବ କାଲି, ଭିଡ଼ ପ୍ରବଳ। ଏଠି ସାମଲ ପ୍ୟାଣ୍ଟ ସାର୍ଟ ତାଙ୍କର ଦେଇଥିଲେ ଆଇରନ୍ ପାଇଁ। ପ୍ୟାଣ୍ଟ ସାର୍ଟ ଆଣି ଆମେ ଚାଲିଲୁ ଘରକୁ। ଦେଖନ୍ତୁ, ଆମେମାନେ ଆସି ଘରେ ପହଞ୍ଚିକି ରାଜା ତାର ଡେକୋରେଟ୍ କରିଦେଇଥିଲା। ତ ଏବେ କେକ୍ କଟିଂ ପାଇଁ ଆମର ଆୟୋଜନ ଚାଲିଛି। ଦେଖନ୍ତୁ, କେକ୍ କଟିଂ ହେବ। ଗୁଗୁଲା ତାର ସବୁ ଗିଫ୍ଟ ଆଣି ପହଞ୍ଚିଗଲା। ଏସବୁ ଚକୋଲେଟ୍ ଗିଫ୍ଟ ତାର ଆସିଛି, ଦେଖନ୍ତୁ ସାଙ୍ଗମାନେ। ଓ ଏବେ ତାର ସେଲିବ୍ରେସନ୍ ଷ୍ଟାର୍ଟ ହେବ। ପୁରା ଗିଫ୍ଟ ଖୋଲିବାକୁ ସେ ବ୍ୟସ୍ତ, ଖାଲି ଗିଫ୍ଟ ଗିଫ୍ଟ ହେଉଛି। ଏବେ ତା ଭାଉଜ ଆସିଗଲେ। ଭାଉଜ ବି ତା ପାଇଁ କ'ଣ ଗିଫ୍ଟ ଆଣିଛନ୍ତି ଦେଖନ୍ତୁ। ତ ସମସ୍ତେ ଆସିକି ପହଞ୍ଚି ସାରିଲେଣି ଅଲରେଡ଼ି, ଖାଲି ଈଶ୍ୱର ଭାଇଙ୍କ ଫ୍ୟାମିଲିକୁ ଅପେକ୍ଷା ଅଛି। ତ ସେମାନେ କେହି ଆସିନାହାନ୍ତି। ଫୋନ୍ କରିଥିଲେ ଝିଅ ଆସିବ ବୋଲି, ତ ଆମେ ତାଙ୍କୁ ୱେଟ୍ କରିଲୁ। ଦେଖନ୍ତୁ, ଏବେ ଗୁଗୁଲାର ଗିଫ୍ଟ ଖୋଲା ଚାଲିଛି। ଏ ଗିଫ୍ଟ ତ ତା ରାଜା ଭାଇ ଦେଇଛି, ଦେଖନ୍ତୁ। ଏବେ ଗିଫ୍ଟ ଖୋଲିଲା, ତା ଲିଜା ମମି ଦେଇଛି, ଦେଖନ୍ତୁ।
ତଳେ ସୁଇଚ୍ ଅଛି ଗୋଟେ ତ ଫଟୋ।
ଏ ଫୋପାଡ଼ ଫୋପାଡ଼ ଆଗେ। ଦେଖି ପିନ୍ଧେ। ହଁ, ଓକେ।
ୱେଟ୍ କରି କରି ସେମାନେ ଯେମିତି ନ ଆସିଲେ, ତ ଆମର କେକ୍ କଟିଂ ଆରମ୍ଭ ହେଇଗଲା। ଦେଖନ୍ତୁ, ଏବେ ମୋ ପୁଅର କେକ୍ କଟା ଚାଲିଲା। ଆପଣମାନେ ତ ଜାଣିଛନ୍ତି, ସାଉଣ୍ଡ ଦେଲେ କପିରାଇଟ୍ ପଡ଼ିଯିବ, ତ ମୁଁ ଏ ସାଉଣ୍ଡ ଦେଉନି, ସାଉଣ୍ଡ କାଟି ଦେଉଛି।
ଏବେ ପିଲାମାନେ ସମସ୍ତେ ମଜାମସ୍ତି କରୁଛନ୍ତି। ଦେଖନ୍ତୁ, ସମସ୍ତେ ଡ୍ୟାନ୍ସରେ ବ୍ୟସ୍ତ ଅଛନ୍ତି। ପିଲାମାନେ ନିରୁଦି ଆମର ଅଛନ୍ତି, ଅବନ୍ତୀ ବି ଅଛନ୍ତି, ସମସ୍ତେ ଆମର ଡ୍ୟାନ୍ସ କରୁଛନ୍ତି। ତାପରେ ଆମର ଆସିବେ ଆମ ବୋହୂ ପିଲା ଡ୍ୟାନ୍ସ କରିବେ। ଚାଲନ୍ତୁ ଦେଖିବା ନୂଆ ବୋହୂ ଆମର କେମିତି ଡ୍ୟାନ୍ସ କରୁଛନ୍ତି ଦେଖିବା। ନୂଆ ବୋହୂ ଆମର ଲାଜ କରୁଛନ୍ତି ଟିକେ ଟିକେ, ତ ସମସ୍ତେ ତାଙ୍କୁ ଘୋଷାରିକି ନେଇ ନଚଉଛନ୍ତି। ଦେଖନ୍ତୁ, ନୂଆ ବୋହୂଙ୍କୁ ଆମର ଡ୍ୟାନ୍ସ କରାହେଉଛି। ତ ଦେଖନ୍ତୁ, ଲାଜ କରୁଛନ୍ତି। ତ ଏବେ ଆମେ ତାଙ୍କୁ କହିବୁ ଲାଜ କରିବା କିଛି ଦରକାର ନାହିଁ, ତ ଡ୍ୟାନ୍ସ କରିବା ଚାଲନ୍ତୁ ସମସ୍ତେ। ତ ଏବେ ଆମର ନୂଆ ବୋହୂ ଷ୍ଟାର୍ଟ ହେଇଗଲେ। ଦେଖନ୍ତୁ, ସବୁ ସରିକି ଡ୍ୟାନ୍ସ ହେଲା ବେଳକୁ ଆସି ପହଞ୍ଚିଗଲେ। ଦେଖନ୍ତୁ, ଆମ ଈଶ୍ୱର ବାବୁଙ୍କ ଝିଅ ଆସି ପହଞ୍ଚିଗଲେ। ଦେଖନ୍ତୁ, ସବୁ ସରିଲା ବେଳକୁ ଆସିଲେ, ପୁରା ସାଇଲେଣ୍ଟ, କିଛି ଜାଣିନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ଏବେ ସମସ୍ତଙ୍କୁ ଖାଇବାକୁ ଦେଇଦେଇଛି। ଭେଜ୍ ବିରିୟାନୀ ଆମର ଆସିଥିଲା ଗୌରାଙ୍ଗ ସାହୁରୁ, ପାର୍ସଲ୍ ଆସିଥିଲା। ତ ରୋଷେଇ କିଛି କରିବିନି ବୋଲି ମନା କଲି, ମୋ ଦେହ ଭଲ ଲାଗୁନି। ତ ରୋଷେଇବାସ କଲେ ପୁଣି ମଜାମଜି କି ଏତେ ଝାମେଲାରେ ପଶିବାକୁ ଚାହୁଁନଥିଲି। ତ ସେଥିପାଇଁ ବଳିଆ ଆମର ନେଇଯାଇଛନ୍ତି ବିରିୟାନୀ, ଅର୍ଡ଼ର ଦିଆହେଇଥିଲା, ନେଇ ଆସିଛନ୍ତି। ତ ଆଉ କିଛି କରିହେଲାନି, ସେଥିପାଇଁ ବିରିୟାନୀ ନେଇ ଆସିଛୁ। ଆମେ ସମସ୍ତେ ମିଶି ସେଇଆକୁ ଖାଇଦେଲୁ। ଯାହା ଯେମିତି ହେଲା ସମସ୍ତଙ୍କୁ ହେଇଗଲା, ଖାଇଦେଲୁ ସମସ୍ତେ। ତ ଦେଖନ୍ତୁ ସାଙ୍ଗମାନେ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ରାତି ଏବେ 4:30 ହେଇଛି। ତ ମୋର ବି ଗାଧୁଆ ପାଧୁଆ ସବୁ ସରିଲାଣି। କେତେ ଅନ୍ଧାର ଦେଖିପାରୁଥିବେ ତ ଆପଣମାନେ। ଏବେ ମୋର ସବୁ କାମ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୋର ଡାଲମା ହେଇ ଯୋଗାଡ଼ ଦେଇଛି। ଏବେ ଏପଟେ ଅରୁଆ ଭାତ ବସେଇ ଦେଇଛି। କାଲି ବାର୍ଥଡ଼େ ଝାମେଲାରେ ତ ମୁଁ ଆଉ କହିବାକୁ ଭୁଲି ଯାଇଥିଲି, କଦଳୀ ଫଦଳୀ ଆଉ କିଛି ଆଣିନଥିଲି। ତ ଭାଇଙ୍କୁ ଫୋନ୍ କଲି, ଭାଇ ଏବେ ଆଣି ଅମୁଲ ଆଉ କଦଳୀ ଦେଇଗଲେ। ଦେଖନ୍ତୁ, ରାତି କେତେ ଅଛି, ଭାଇ ଆଣି ଦେଇଗଲେ। ତ ଭାଇ ନ ଦେଇଥିଲେ ମୁଁ ଆଜି ବହୁତ ହଇରାଣ ହେଇଥାନ୍ତି। ତ ଏବେ ମୁଁ ପଳେଇ ଆସିଲି ସେପଟେ, କ୍ଷୀରି ପିଠା ସାରି ଦେଇକି ଏବେ ପଳେଇ ଆସିଲି ଛାତ ଉପରକୁ। ଦେଖନ୍ତୁ, ମୁଁ ଏବେ ପୋଛାପୋଛି କରି ଧୁଆଧୁଇ କରି ଏବେ ଚିତା ପକାଇ ଦେଇଛି। ତ ଦେଇ ଆସିଲେ ବଢ଼ା ବଢ଼ି ଷ୍ଟାର୍ଟ ହେବ। ଦେଖନ୍ତୁ, ଏବେ ଚିତା ପକାଇଦେଲି।
ଆମର ଏପଟେ କେବଳ ସକାଳ ଟାଇମ୍ ବଢ଼ା ହୁଏ, ଆଉ ଗାଧୁଆ ବେଳେ ଆମର ଯେଉଁ ବଢ଼ା ହୁଏ ପିଠା ଡାଲମା ଫାଲମା ଆମର ଏପଟେ ନାହିଁ। ତ ସେଥିପାଇଁ ମୁଁ ଏବେ ସକାଳୁ ସକାଳୁ ମୋର ପିଠା କରିଦେବି। ଚକୁଳି ଆଉ କ୍ଷୀରି ମୁଁ ମୋର ବାଢ଼େ। ତ ଚକୁଳି କ୍ଷୀରି ବଢ଼ା ହେବ, ଆଉ ଫଳମୂଳ ମିଠା ପିଠା ଯାହା ଉପରେ ବଢ଼ା ହେବା କଥା ବଢ଼ା ହେବ। ଏକାଥରେ ଦୁଇ ଟାଇମ୍ର ଜିନିଷ ଆମର ଗୋଟେ ଟାଇମ୍ରେ ବଢ଼ା ହୁଏ। ତ ସେଥିପାଇଁ ମୁଁ ଚକୁଳି ଆଣ କରିଦେଇଛି। ଏବେ ଚକୁଳି କରିବା ଚାଲନ୍ତୁ, ପିଠା କରି ଠାକୁରଙ୍କ ପାଖରେ ଭୋଗ ଲଗାଇବା।
ଦେଖନ୍ତୁ ସାଙ୍ଗମାନେ, ମୋର ସବୁ ସରିଲାଣି, ଦେଇ ଖାଲି ଆସିବାକୁ ଅପେକ୍ଷା। ତ ମୁଁ ଦେଇକି ଅପେକ୍ଷା କରୁଛି, କେତେବେଳେ ଆଉଛି ଦେଖାଯାଉ। ଆସିଲେ ଯାଇକି ଖାଇ ଦିଆହେବ, ବାରି ଦୁଆର ବଢ଼ା ହେବ। ଥୋଇ ସାରିଲେଣି, ଦେଇ ଆସିନି। ସବୁ ପୂଜାପୂଜି ସବୁ ସରିଲାଣି, ଖାଲି ଦେଇ ଆସିଲେ ବଢ଼ା ଷ୍ଟାର୍ଟ ହେବ।
ଫାଇନାଲି ଏବେ ଆସି ଦେଇ ପହଞ୍ଚି ଯାଇଛି। ତ ଏବେ ଆମର ଆରମ୍ଭ କଲୁ ଆୟୋଜନ। ଦେଖନ୍ତୁ, ପତ୍ର ଫତ୍ର ସବୁ ଧୁଆ ଧୁଇ କରି ଦେଇ ତାର ସାଇଜ୍ କରୁଛି ବଢ଼ା ବଢ଼ି କରିବ ବୋଲି। ମୁଁ ବି ତା କତିରେ ରହିଛି। ତ ଦେଖାଉଛି ଆପଣମାନଙ୍କୁ କ'ଣ କେମିତି ହେଉଛି, ଆପଣଙ୍କ ଆଡ଼େ କେମିତି ସେଲିବ୍ରେସନ୍ ହୁଏ, କେମିତି ବଢ଼ା ହୁଏ, ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏଇଟା ହେଉଛି ଆମର ପୁରା ଗାଁ, ଆଉ ଗାଁରେ ଆମର ଏମିତି ହିଁ ହୁଏ। ଆପଣମାନେ ଯଦି ସହରରେ ରହୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବି ଆପଣମାନେ ଗାଁରେ ଅଛନ୍ତି, ଆପଣମାନଙ୍କ ଗାଁରେ ଏମିତି ହୁଏ କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ମୋତେ ଜଣାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମର ତ ଏମିତି ହୁଏ, ଆପଣଙ୍କର କେମିତି ହେଉଛି ମୋତେ ଜଣାଇବେ। ଦେଖନ୍ତୁ, ଏବେ ସବୁ ପ୍ରକାରର ମିଠା ଦିଆହେଇଯିବ ଠାକୁରଙ୍କୁ। ପିଲାମାନେ ତ ପ୍ରାୟ ସମସ୍ତେ ଆସି ବସିଗଲେଣି। ଦେଖନ୍ତୁ, ଘେରିକିରି ଗୁଗୁ ଗୁଗୁଲା ବି ତା ଦେହରେ ଅଛନ୍ତି, ଛାଡ଼ିକି ଯାଉନାହାନ୍ତି, ବସୁଛନ୍ତି।
ସେତେବେଳେ ଖାଇସାରିଥିଲେ ସମସ୍ତେ।
ଆଉ ଖୋଜେ କୋଉଠି?
ମଝିଟା ତମର, ଆଉ ସମସ୍ତେ ଆଉ ସବୁ ନେବେ। କିଏ ଚଢା? ମୁଁ କହୁଛି କିଏ ସାଉର ଉଠୁଛି?
ମୁଁ ଆସେ ପାଣି।
ଗୌରବ। ନେ।
ପାଣି ଖୋଇଲ କଣ କାନ୍ଦି? ହଁ।
ଏଇ କିପା ଆଣିବା, କିପା।
କୁଆଡ଼େ ଯାଇଥିଲୁ କି?
ଆଉ ମୁଁ ଆସି ଏଇ ପାଣି, ଯୋଉ ମଙ୍ଗଳା ପାଣି ନେବା ପାଇଁ ମୁଁ ଏଇଠି ଠିଆ ହେଲା। ମୁଁ ଏଇଠି ଠିଆ
ତାର ଭିଡ଼ିଓ ଆଗେ କର।
ଆଗ ପଛକୁ କରିକି ନା ନେଇଯିବି।
ଏଠି ଗୋଟେ 4ଟା ରାତିରୁ ଲୋକ ହୁଳହୁଳି ପକେଇ, ଆମେ ଗାଧେଇ ଯାଇଥିଲୁ 3:30 ବେଳୁ ପାଇଲାଣି ଲୋକଙ୍କର। ଏ ପିଠା ଉପରେ ନୂଆ ମିଠା ଥୋଇ ଦେଇଛି ନା ସବୁ ଯିବ ତା ଦେହରେ? ନାଇଁ, ତମ ଦି ଜଣଙ୍କର ଗୋଟାଏ, ସମସ୍ତେ ଗୋଟାଏ ଗୋଟାଏ ନବ ନା ଆଉ ସେ ଛୁଆ ସବୁ ଆସିବେନି? ଆଁ ମୁଁ ନେବ ନା ଦୀପ ଜଳିଗଲା।
ଛୁଆ କୋଉଠୁ ଆସିବେ ଆମ ଘରକୁ?
ହଁ, ଆସିବେ, ହୁଳହୁଳି ପଡ଼ି ସରି। ହଁ, ଆସିବେ। ନେ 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 ନେ। ହଁ।
କିଏ ନମା?
ସେ ମିଠାରେ କ୍ଷୀରି ଦିଅନ୍ତି।
ବାକିରେ ଟିକେ। ଆର ବର୍ଷ ହଗୁ ଆଇଥିଲା।
ଆଇଲି।
ହଗୁ ହଗର କର, ହଗର କର। ଇଏ କାଇଁ କହୁଥିଲା? ଇଏ ଗୋଟେ ଦୁନିଆ କିଏ।
ବନ୍ଦ କରିଦେ, ବନ୍ଦ କରିଦେ।
କାହିଁକି?
ପିଠା ଦବନି ଭଲ ହେଇଛି।
କଳସୀ କତିରେ ଟିକେ ଭୋଗ ଗୋଟେ କଦଳୀ ଥୋଇଦେଲୁ।
ଉଠେଇଲା ବେଳେ ଭିଡ଼ିଓ କରିବୁ ନା?
ଉଠେଇକି ନେଇଯିବା, ଖାଇଦେଇ ପଳେଇ ଆସିବା।
ପାଟି ଚୁପ୍।
ଆମେ ନବା।
କଳସୀ କତିରେ ଭୋଗ ଥୋଇଦେ, କଦଳୀ ଗୋଟେ।
ଗୁଗୁଲା। ଆରଥର ପଇସାଟାକୁ ଓଳି କହିପାରୁନଥିଲା। ହଁ, ଆରଥର ପଇସାଟାକୁ ଓଳି କହିଥିଲା।
ତେମେ ବା।
ହରିବୋଲ।
ଝୁଣା ଝୁଣା।
ଏଇଥର ପିଲା କେହି ନାହାନ୍ତି ତ, ଏଥିପାଇଁ ଶାନ୍ତିରେ ଏଥର ଓଳି ଖାଇବ। କୋଉଠୁ ଓଳି ପିଲା ଆସିବେ ଆଉ କୋଉଠୁ ଆସିବେ? ଛାତ ଉପରୁ କିଏ ଆସିବେ?
ମୋ ଡର କିଏ ଆସିବେନି।
ତଳେ ଗୋଟେ
ଦୀପା ମୋବାଇଲ ଆଣିନା? ଦୀପା ମୋବାଇଲ ବଢ଼ିଆ ହେଇଛି। ଫଟୋ ଗୋଟେ ଉଠେଇଦେଲୁ।
ରୁହ ରୁହ ରୁହ, ଟିକେ ଟିକେ। ଅନା ଅନା ଅନା। ଏ ଉଠା ରେ।
ନେଇଯା ଗୋଟେ, ନେଇଯା।
ଚାଲ ତ, ମୋର ଗୋଟାଏ ଆଉ।
ଦୀପା, ନେଇଯା ଗୋଟେ, ନେଇଯା। ଆଉ ଯାହା ରହିବ ସେ ତାର ସେଇଟା ଥାଉ, ସେ ଆଜି ଆସିବି।
ଏ ଭାବିନା ନେଇଗଲା, ଭାବିନା ନେଇଗଲା। ଏ ଗୁଗୁଲା।
ହଉ, ନେଇଛି, ନେଇଛି। ତମର
ବାବୁକୁ ଦଉନା।
ବାବୁ ନେଲା ବା।
ନେଇଛି। ପୁଣି ଛିଡ଼ା ହେଇଛି। ଏ ହେ ମୋ
ଜାଗା ପତର।
ମା ଯାଇଲେ।
କାଉ କାଉ।
ଦେଖନ୍ତୁ ସାଙ୍ଗମାନେ, ଗାଁର ଖୁସି ଆଉ କେଉଁଠି ମିଳିବନି। ଦେଖନ୍ତୁ, ଆପଣଙ୍କ ଗାଁରେ ଏମିତି ପିଲା ହୁଅନ୍ତି? ଦେଖିଲେ କ'ଣ ହେଉଛନ୍ତି ପିଲାମାନେ, କେତେ ମଜା। ଏଇ ୟାଠାରୁ ମଜା ଆଉ କେଉଁଠି ବି ପାଇବେନି ଆପଣମାନେ।
ବି ବୁଲିକି ଛଡ଼ଉଛି। ଏଇ କଣ ଆଣିଛି ଦେଖିଲୁ।
ସେପଟେ ଦେଖିକି ଆସି ସାମଲାଙ୍କ ପାଇଁ ପିଠା ଡାଲମା ଦେଇଦେଇଛି। ଦି ଏପଟେ ଶାଗ ମୂଳା ହରିଆ ସବୁ ନେଇ ଆସିଛି ବାରିରୁ।
ମାନେ ମୋର ଆଜିର ରୋଷେଇ ପିଠା, ଡାଲମା, ମୂଳା ଭଜା, କଲରା ଭଜା,
ଆଳୁ ତରକାରୀ, ଶାଗ ଭଜା ହେବ।
ବନ୍ଦ କର, ବନ୍ଦ କର।
ବନ୍ଦ କର।
ଖାଇସାରିଲା ପରେ ଟିକେ ଖଟା ଖାଇଦେଲି।
ଆଜି ଖାଇସାରିଲା ପରେ ଭିଡ଼ିଓ ହେଉଛି। ଖାଇବା ପିଇବା ସବୁ ସରିଲା ପରେ ଦେଖନ୍ତୁ, ଦୀପା ଆମର ଟ୍ୟୁସନରେ ପିଲାଙ୍କୁ ପଢ଼ାନ୍ତି। ତ ଏଠି ତାଙ୍କ ଟ୍ୟୁସନ୍ ପିଲାମାନେ ସବୁ ଜିଦ୍ଦି କରିଥିଲେ ଦୀପାଙ୍କ ପାଖରେ ଫିଷ୍ଟ କରିବା ପାଇଁ। ପିଲାମାନେ ସବୁ ଦେଖନ୍ତୁ ଫିଷ୍ଟ କରିବେ ବୋଲି ଆସିଛନ୍ତି। ତ ଦୀପା କହିଲେ, ସାନ ବୋଉ, ଚାଲନ୍ତୁ ଟିକେ ତରକାରୀଟା କରିଦେବେ। ଆମର ପୁରୀ ଛାଣି ସାରିଛନ୍ତି, ତ ମୋତେ ଡାକିକି ଆଣିଲେ ତରକାରୀ କରିବାକୁ। ବୁଟ ଆଳୁ ତରକାରୀ କରିବେ। ତ ମୁଁ ଆସିକିରି ତରକାରୀ କରିଦେଇ ଛୁଙ୍କ ଦେଇଦେଲି। ଏବେ ବସେଇଦେଲେ ମଟର ଆଳୁ। ଦେଖନ୍ତୁ, ହଗୁରି ଆମର ମୁହଁ ଲୁଚଉଛନ୍ତି। ଦେଖନ୍ତୁ, ପିଲାମାନେ ଏବେ ଖାଉଛନ୍ତି ସମସ୍ତେ। ଦେଖନ୍ତୁ।
ଲକି।
ପିଲାମାନେ ପୁରୀ ତରକାରୀ ଖାଇସାରିଲା ପରେ ପୁଣି ଗୁପଚୁପ୍ ଷ୍ଟାର୍ଟ ହେଇଗଲା ଛଣା। ଦେଖନ୍ତୁ, ପିଲାମାନେ ଗୁପଚୁପ୍ ଖାଇବେ। ମଟର ଆଳୁ ସିଝା ହେଇଯାଇଛି। ତ ଏବେ ପୁରା ଖଟା ପାଣି ଗୁପଚୁପ୍ ଉଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ପିଲାମାନେ କେତେ ଖୁସିରେ, ପୁରା କୁଣ୍ଡେ ହେଇଛି ଗୁପଚୁପ୍, ସବୁ ଇଚ୍ଛା ଚାପି ଦେବେ। ଦେଖନ୍ତୁ, ପୁରା ଖୁସିରେ ଖାଉଛନ୍ତି ପିଲାମାନେ।
ଇଏ ଛୋଟିଆ ପିଲାଟା ଖାଉଛନ୍ତି।
ବନେଇକିନା ଦଉଛି, ମୋର କାଇଁ ଭିଡ଼ିଓ କରୁଛ?
ହଗୁ ଦେଖୁଛନ୍ତି କିଏ କେତେ ଖାଉଛନ୍ତି।
ମୁଁ ତ ଖାଉଛି, ମୋର ବନେଇ ବାନେଇ ଦଉଛି ନା, ମୁଁ ତ ଆସିଷ୍ଟାଣ୍ଟ ଏଇ ହେଇବା ମୁଁ ତା ବନେଇ ଦଉଛି ରହ। ମାଇକି ଆଉ କେହି ଦେବେ କେତେ ପିଲା ଏଠି ହେଲେଣି? ଆଉ ଇଏ କିନ୍ତୁ କିଛି କାମ କରିନାହାନ୍ତି, ଇଏ କିଛି କାମ କରିନାହାନ୍ତି।
ଖଟା ପାଣି ଆଣିକି ଆସ। ଆଳୁ ନାଇଁ ନା? ସାଇଡ ଦେଲ, ସାଇଡ ଦିଅ।
କୋଉଠିକି ମାମୁନି କିଏ? ବାବା, ତମେ ଯାଅ।
କୋଉଠି ଦବ? ଗଣ୍ଡିପୁର ଆଉ ଯିବୁ? ଇରେ ମା, ସବୁ ଯାକ ଗୁପଚୁପ ଯାକ ପୁଆଇ ଦେଲ। ଇଏ ହଗୁ ଅଧିକ ଖାଇଛି, ଦୌଡ଼ଛି ଖାଇ ଦେଇକି ଦେଖୁନା। ଅନେ ଆଳୁ ଗୁପଚୁପ ସବୁ ପୁଆଇ ସାଇଲେ। ଗୁପଚୁପ ଖାଇବା ମାଷ୍ଟର ଛୁଆ ଆଉ।
ଦେଖନ୍ତୁ, ସନ୍ଧ୍ୟାବେଳେ ଏବେ ଆମର ପାଳଙ୍ଗ ପକୋଡ଼ା ହେବ, ତ ଚାଲନ୍ତୁ କରିବା। ଦେଖନ୍ତୁ ସାଙ୍ଗମାନେ, ଆଗେ ପକାଇ ଦେଇଛି ବେସନ, ତାପରେ ଲଙ୍କାଗୁଣ୍ଡ, ତାପରେ ଦେଇଦେଇଛି ଲୁଣ, ସ୍ୱାଦ ଅନୁସାରେ ଲୁଣ। ଏବେ ଟିକେ ହଳଦୀ ଗୁଣ୍ଡ ଦେଇଦେଲି। ଆମର ଟିକେ ରାଗ ଅଧିକା ଖାଆନ୍ତି, ତ ଆଉ ଟିକେ ଲଙ୍କାଗୁଣ୍ଡ ଦେଇଦେବି। ଦେଖନ୍ତୁ, ଦେଇଦେଲି। ତାପରେ ଦେବି ୱାଟର। ଏବେ ପାଣି ଦେଇଦେଇଛି, ତ ଗୋଳେଇବା। ଅଳ୍ପ ଅଳ୍ପ କରି ପାଣି ଦେଇ ଗୋଳେଇବା, ନହେଲେ ଭଲ ଲାଗିବନି, ମୁଣ୍ଡା ହେଇଯିବ ବେସନ ଗୁଡ଼ା। ଏବେ ପାଳଙ୍ଗ ପତ୍ର ସବୁ ସାଇଜ୍ କରୁଛୁ। ଦେଖନ୍ତୁ, ଆପଣମାନେ ତ ଦେଖୁଥିବେ, ଆମର ସବୁବେଳେ ପାଳଙ୍ଗ ଶାଗ ହେଉଛି, ତ ଆଜି ଟିକେ ଭାବିଲୁ ଛାଣିଦେବା, ଖାଇବା। ଦେଖନ୍ତୁ, ଲକି ବୋଉ ଆଇଲା, ତ ଆମେ ତାକୁ କାମରେ ଲଗେଇଦେବୁ ଇଚ୍ଛା। ପାଳଙ୍ଗ ପତ୍ର ସବୁ ବାଛିବ ବସିକି। ମୁଣ୍ଡ ଟିକେ ଆଜି କୁଣ୍ଡେଇ ଦେବାକୁ କହିଲି ବା, ଶୁଣିଲୁନୁ? ରୋଲ୍ କରିବୁ କ'ଣ? ମୁଁ କାହିଁ କୁଣ୍ଡେଇ ଦେବି ତୋ ମୁଣ୍ଡ? ମୁଁ ବଡ଼ ନା ତୁ ବଡ଼? ଆଉ କ'ଣ ତୁ କ'ଣ ଓଳିଖିବ? ମୁଁ ସାନଟା, ତୁ ମୁଁ ତୋତେ କହିଲି ମୋତେ ଓଳିଖିବ? ସାନଟା ବୋଲିକି ତୁ ଟିକେ ମୁଣ୍ଡଟା କୁଣ୍ଡେଇ ଦଉଛୁ। ବଡ଼, ମୁଁ ତୋତେ କହିବି ମୁଣ୍ଡ କୁଣ୍ଡେଇ ଦେ। ଦେଖନ୍ତୁ, ଏବେ ପତ୍ର ପକେଇ ଦେଇଛି, ତ ଛାଣିବା। ଗୋଟେ ଭିଡ଼ିଓ କରି, ମୁଁ ଭିଡ଼ିଓଟା କରୁଛି, ତୁ ଟିକେ ଖା, କେମିତି ଲାଗୁଛି ପାଳଙ୍ଗ? ଭଲ ହେଇଛି? ଓକେ ସାଙ୍ଗମାନେ, ଗୋଟା ଛାଣୁଥିଲି, ହେଲାନି, ତ ସେଥିଲାଗି ଗୁଣ୍ଡେଇ ଦେଲି ଶାଗକୁ। ଏବେ ଗୁଣ୍ଡେଇ ଦେଇ ଛଣା ଚାଲିଛି। ଭଲ ଲାଗୁଛି? ହଁ, ସତ ନା ମିଛରେ?
ଛଣାଛଣି ଖାଇବା ପିଇବା ସରିଲା ପରେ ମୁଁ ପଳେଇ ଆସିଲି ବୋଉଙ୍କୁ ଘଷି ଦେବା ପାଇଁ। ଦେଖନ୍ତୁ, ମୁଁ ଏବେ ବାପାଙ୍କୁ ଘଷି ଦେଉଛି। ବାପାଙ୍କୁ ଘଷି ଦେଇ ସାରିଲା ପରେ ବୋଉଙ୍କୁ ଘଷି ଦେବି। ଦେଖନ୍ତୁ ସାଙ୍ଗମାନେ, ଏବେ ବାପାଙ୍କୁ ଘଷି ଦେବା ସରିଲା, ତାପରେ ବୋଉଙ୍କୁ ଘଷିଦେଲି। ତ ଏବେ ମୁଁ ଘଷି ଦେଇ ସାରି ତାପରେ ମୋର ଆଉ ଅଲଗା କାମ କରିବି।
ବାରି ଅଛି, ମୋଟି ଶାଗ ଖାଇବ ବୋଲି ଆଜିଠାରୁ ବାଛି ବୁଛି ରଖିବି।
ଦେଖନ୍ତୁ, ଏବେ ଶାଗ ବାଛି ଦେଉଛୁ, କାହିଁକିନା କାଲି ଯେହେତୁ ଆଇଁଷ ବାର ଅଛି, ମୋଟି ଶାଗ ତ ନିଶ୍ଚୟ ଖରଡ଼ା ହେବ, ସେଥିଲାଗି।
ସକାଳୁ ଝାମେଲା ହେବ ସେଥିପାଇଁ।